ନୀଳକଣ୍ଠ, ପ୍ରତିକ୍ରିୟା ନେଇପାରିବେ?
ଆସିଲୁ, ଚାର୍ଜ ନାହିଁ ଆଜ୍ଞା। 3 ଦିନ 4 ଦିନ ଖଣ୍ଡେ ହବ, ଆଜିକି 4 ଦିନ ହେଲା ରହିଯାଇଥିଲୁ। ଛେଳି ଗୁଡ଼ା ରହିଛନ୍ତି ଏଠି, ରଖିଛୁ, ଜଗା ଜଗା ରଖା କରିକି ରହିଥିଲୁ। ଆଉ ବନ୍ୟା ସକାଶେ ଆଜ୍ଞା ଆସିପାରିଲୁନି। ଖାଇବା ବି କାଲିଠୁ ଖାଇବା ସରିଯାଇଥିଲା। ଆଜି ଆସିବା ପାଇଁ ଚେଷ୍ଟା କରିଥିଲୁ, ଆସିପାରିଲୁନି ଆଜ୍ଞା। ପାଣି ବଢିଛି, ଆଉ କେମିତି ଆସିଥାନ୍ତୁ? ହଁ ଆଜ୍ଞା, ଟିକେ ଭଲ ଲାଗୁଛି।
ଶୁଣୁଥିଲେ ସିଧାସଳଖ କହି ରଖିବା ରଶ୍ମି, ଯେଉଁଭଳି ଭାବରେ ଯୋଉ ଓଡ୍ରାଫ ଟିମ୍ ଯାଇଥିଲା, ବର୍ତ୍ତମାନ ସଫଳ ଭାବରେ ତାଙ୍କୁ ରେସ୍କ୍ୟୁ କରିବାରେ ସଫଳ ହେଇଛି। ଏବଂ ଯୋଉ ଟିମ୍ରେ ଯାଇଥିଲେ ସେମାନେ ଯୋଉ ଆଜିକି 5 ଦିନ ଧରି ଯୋଉ କନ୍ଦରପୁରର ଯୋଉ ମହାନଦୀ ଭିତରେ ଫସି ରହିଥିବା ଅମଙ୍ଗେଇ କୁଦରେ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରି ଆଣିଛନ୍ତି ଓଡ୍ରାଫର ଟିମ୍। ଏବଂ ତାଙ୍କ ପାଖରେ ସେ ଯେହେତୁ ଯାହା ପ୍ରତିକ୍ରିୟା ଦଉଥିଲେ ସିଧାସଳଖ ଦେଖୁଛନ୍ତି ମନ୍ତ୍ରୀ ଯୋଉ ଯାହାକୁ ବର୍ତ୍ତମାନ ତାଙ୍କୁ ORS ପିଆଇବା ପାଇଁ ଦିଆଯାଉଛି, କାରଣ ଦୀର୍ଘ ଦିନ ଧରି ସେ ଉପବାସ ରହିଥିଲେ। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କହିବେ, ବର୍ତ୍ତମାନ ସଫଳ ଭାବେ ତାଙ୍କୁ ରେସ୍କ୍ୟୁ କରାଯାଇଛି, ବର୍ତ୍ତମାନ କଣ ପଦକ୍ଷେପ ନିଆଯିବ?
ତାପରେ ତାଙ୍କ ହେଲ୍ଥ ଚେକଅପ୍ କରିକିନା ତାଙ୍କର ଯାହା ସୁବିଧା ସୁଯୋଗ କରିବା କଥା ଆମେ କରିବୁ। ପିଦେ।
ଯୋଉ ସେମାନେ ସୂଚନା ଦଉଥିଲେ ସିଧାସଳଖ, ଆଜ୍ଞା କହିବେ, ଆପଣ ଯୋଉ ଯାଇଥିଲେ କଣ ପାଇଁ ଯାଇଥିଲେ?
ଛେଳି ରହିଥିଲା ଆମର, ସେଟା ଜାଗା ଅଛି, ଆମେ ଛେଳି ରଖିଥିଲୁ, ତାଙ୍କୁ ପାରି କରିବା ପାଇଁ ଯାଇଥିଲୁ। ବର୍ଷା ହେବାରୁ, ପବନ ବାତ୍ୟା ହେବାରୁ ଆଜ୍ଞା ଆସିପାରିଲୁନି। 2 ଦିନ ଖଣ୍ଡେ ରହିଗଲା, ଖାଇବା ଥିଲା ଏବଂ 2 ଦିନ ହେଲା।
ବର୍ତ୍ତମାନ ସେଠି କଣ 3 ଦିନ ହେଲା ଖାଇନାହାନ୍ତି?
ନାଇଁ ଆଜ୍ଞା, 2 ଦିନ ହେଲା ଖାଇନୁ।
ଖାଇବା ଯୋଉ ନେଇଥିଲେ, ବର୍ତ୍ତମାନ ଯୋଉ ଖାଇବା ନେଇଥିଲେ କଣ ହେଲା? ଖାଇବା ଆପଣଙ୍କ ପାଖରେ ସରିଯାଇଛି ନା ବର୍ତ୍ତମାନ?
ସରିଯାଇଥିଲା, କିଛି ଆଉ ନଥିଲା ଆଜ୍ଞା। ଖାଲି ଆଳୁ ଯୋଡ଼ାଏ ସେ ପଡ଼ିଥିଲା ଭିତରେ, ଆଉ କିଛି ନାହିଁ। ଚାଉଳ ଫାଉଳ ସବୁ ସରିଯାଇଥିଲା।
ଆପଣ ବାପ ପୁଅ 2 ଜଣ ଯାଇଥିଲେ ନା ଆଉ କିଏ ତା ଭିତରେ?
ଆମେ ବାପ ପୁଅ 2 ଜଣ ଥିଲୁ।
କଣ ପାଇଁ ଯାଇଥିଲେ? ତା ଭିତରେ କଣ ରଖିଥିଲେ ଆପଣ?
ଛେଳି ଆଜ୍ଞା ରଖିଛୁ ଆଜ୍ଞା।
ବର୍ତ୍ତମାନ ଯେତେବେଳେ ମହାନଦୀ ବଢିଲା, ଘୁ ଘୁ ହେଇ ଗର୍ଜନ କରି ମହାନଦୀ ଯେତେବେଳେ ବଢିଲା, ଆପଣ କୁଦକୁ ପାଣି ଛୁଇଁଲେ ନା ସୁରକ୍ଷିତ ଭାବରେ ଥିଲେ ସେଠି?
ଆଜ୍ଞା, କୁରିଆ କରିଛୁ, ସେଇଥିରେ ଛେଳିକି ରଖି ରହିଯାଇଥିଲୁ। ଆଉ ଅତିଶୟ ପାଣି ପବନ ଆଉ ବଢି ହେବାରୁ ଆଜ୍ଞା ଟିକେ ଅସୁବିଧା ହେଲା। ଆଉ
କଣ ଖାଉଥିଲ ଆଜି ଯୋଉ 5 ଦିନ ଧରି ଯାଇଥିଲ, କଣ କଣ ଖାଉଥିଲ ତା ଭିତରେ?
2 ଦିନ ହେଲା ଖାଇଥିଲୁ ଭାତ ଚାଉଳ ଏମିତି ଥିଲା ଯାହା 2 ଦିନ ହେଲା ଖାଇଥିଲୁ। ଆଉ 2 ଦିନ ହେଲା ଖାଇବା ସରିଯାଇଛି।
ପୁଣି କେମିତି ତା ଭିତରେ କେମିତି ଖାଇଲ? 2 ଦିନ ଧରି କେମିତି ରହିଲ?
ଆଜ୍ଞା, ତା ଦେହରେ ରୋଷେଇବାସ କରିକି ଉଠିଆ ଜାଗାରେ ଖିଆପିଆ କରୁଥିଲୁ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ସେ ଆଜିକି 5 ଦିନ ଧରି ଯାଇଥିଲେ, ତାଙ୍କ ପାଖରେ ଖାଦ୍ୟ ପଦାର୍ଥ ସରିଯାଇଥିଲା ଏବଂ ସେ ତା ଭିତରେ ବହୁତ କଷ୍ଟରେ ରହିଥିଲେ 2 ଦିନ ଧରି ତାଙ୍କ ପାଖରେ କିଛି ଖାଇବା ନଥିଲା।
ଓକେ ନୀଳକଣ୍ଠ, ଇଏ ତ ଧୈର୍ଯ୍ୟଧରଙ୍କ ଧୈର୍ଯ୍ୟ ହିଁ ଆଜି ସାଥ ଦେଇଛି, ସେଇଥିପାଇଁ ସେ ଆଜି ପୁଣି ଥରେ ଫେରିଛନ୍ତି। ଜାଣିବାକୁ ଚାହିଁବି ଯେ ଓଡ୍ରାଫ ଟିମ୍ର କୌଣସି ପ୍ରତିକ୍ରିୟା ଆସୁଛି କି ନୀଳକଣ୍ଠ, କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଇଥିଲା?
ନିହାତି ଭାବେ ଆମେ ଯିବା ଓଡ୍ରାଫ ଟିମ୍ର ଯୋଉ ରହିଛନ୍ତି ସଦସ୍ୟ, ସେମାନଙ୍କର ପ୍ରତିକ୍ରିୟା ନେବା। କହିବେ ଆଜ୍ଞା, ଯେଉଁଭଳି ଭାବରେ ଦେଖନ୍ତୁ ଓଡ୍ରାଫର ଯୋଉ ଟିମ୍ ତାଙ୍କୁ ସଫଳ ଭାବେ ତାଙ୍କୁ ଆଜି ରେସ୍କ୍ୟୁ କରିକି ଆଣିଛନ୍ତି ପାଣି ଭିତରୁ, ରେସ୍କ୍ୟୁ କରିକି ପାଣି ଭିତରୁ ଆଣିଛନ୍ତି। ଯୋଉମାନେ ଓଡ୍ରାଫ ଟିମ୍ର ଯୋଉ ସଦସ୍ୟମାନେ ଥିଲେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯିବା ସେମାନଙ୍କ ପାଖକୁ, କିଭଳି ଥିଲା ରେସ୍କ୍ୟୁ, କେତେ ଚ୍ୟାଲେଞ୍ଜ ଥିଲା ସେମାନଙ୍କ ପାଇଁ, କାରଣ ରେସ୍କ୍ୟୁ, କାରଣ ଯେଉଁଭଳି ଭାବରେ ମହାନଦୀର ଦୁଇ କୂଳ ଖାଉଛି ମହାନଦୀ, ଘୁ ଘୁ ଗର୍ଜନ ଛାଡୁଛି ଏ ମହାନଦୀ, ଏବଂ ପାଣି ଭିତରେ ତାଙ୍କୁ ରେସ୍କ୍ୟୁ କରିବା ଏକ କାଠିକର ପାଠ ଥିଲା। କାରଣ ଯେତେବେଳେ ବୋଟ ଯାଉଥିଲା ଆମେ ମଧ୍ୟ ଦେଖିଥିଲୁ ବୋଟକୁ ଏକ ପ୍ରକାର ଭସେଇ ନେଉଥିଲା। ଏବଂ ସିଧାସଳଖ ଯିବା ଆଜ୍ଞା, ଯେତେବେଳେ ଆପଣ ମହାନଦୀ ଭିତରେ ଯାଉଥିଲେ କେତେ କଷ୍ଟକର ଥିଲା ସେତେବେଳର ପରିବେଶ, କେତେ କଷ୍ଟକର ଥିଲା, କେମିତି ପାଣି ଭିତରେ ଆପଣ ଗଲେ ରେସ୍କ୍ୟୁ କଲେ?
ପାଣିର ସୁଅ ଟିକେ ବହୁତ ଥିଲା, ଯୋଉଟାକି ଆମକୁ ବୋଟକୁ ଆଗକୁ ଯିବାକୁ ଆମ ପ୍ରପଲର ଫଲ୍ସ ମାରୁଥିଲା, ଯୋଉଟାକି ଥ୍ରୋଟଲ କାମ ଦଉନଥିଲା। ବହୁତ ଟିକେ କଷ୍ଟ ଥିଲା, କଷ୍ଟଦାୟକ ଥିଲା। ତଥାପି ଆମେ ଆମର ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଉଦ୍ଧାର କରିବା, ତେଣୁ ସେମାନଙ୍କୁ ଆମେ ଉଦ୍ଧାର କରିବା ପାଇଁ ଯଥାସମ୍ଭବ ଯାଇକି ତାଙ୍କ ପାଖରେ ପହଞ୍ଚିଥିଲୁ।
ସେଠି କଣ ପରିବେଶ ଥିଲା ଯେତେବେଳେ ଗଲେ, କେମିତି ଲାଗିଲା? ଯାହା ପାଣି ଏତେ ସୁଅ ଥିଲା, ଆପଣଙ୍କୁ ଭସେଇ ନଉଥିଲା ମଧ୍ୟ ଆମେ ଦେଖୁଥିଲୁ। ଆପଣ ଯୋଉଠୁ ବାହାରିଲେ, ବୋଟ ଯେତେବେଳେ ବାହାରିଲା ଆପଣଙ୍କୁ ପାଖାପାଖି 400 ମିଟର ପର୍ଯ୍ୟନ୍ତ ଭସେଇ ନେଲା, ସେତେବେଳକୁ କେମିତି ପରିସ୍ଥିତି ଥିଲା ସେଇ ସମୟରେ?
ପରିସ୍ଥିତି ସେମିତି ଟିକେ ରହିବ, ପାଣିର ସୁଅ ଯେହେତୁ ଟିକେ ଅଧିକା ଅଛି, ତେଣୁ ସେଇଟା ତ ଟିକେ ପ୍ରପଲର ପ୍ରାୟ କାମ ଦିଏନି, ତେଣୁ ଆମର ଟିକେ ଭସିବ। ତାପରେ ଫେର ଆମର ଯେମିତି ପୁରା ଅରିଜିନାଲ ପରିସ୍ଥିତି ତାର, ତାପରେ ଆସିବ ନିଜ ନିଜ ଜାଗାରେ, ଠିକ ଜାଗାରେ ଆସିବ, ଚାଲିବ।
କୋଉ ଜାଗାରେ ବୋର୍ଡ ଲଗେଇଲେ ଏବଂ କଣ ଯେତେବେଳେ ଗଲେ ସେ ସେତେବେଳେ କେମିତି ତାଙ୍କୁ ଉଦ୍ଧାର କଲେ ସେଠୁ?
ସେଠି ଗୋଟେ ଉଚ୍ଚା ଜାଗା ଅଛି, ଟାପ କହୁଛନ୍ତି କଣ ସେଇଟାକୁ, ସେ ଉଚ୍ଚା ଜାଗାରେ ସେମାନେ ପୁରା ଆଗରୁ ରହନ୍ତି, କିନ୍ତୁ ଏଥର ରହିଯାଇଥିଲେ, ଯାହାକି ତାଙ୍କର ଖାଦ୍ୟପେୟ ସରିଯାଇଥିଲା, ସେମାନେ ଫସି ଯାଇଥିଲେ ସେ ଜାଗାରେ। ଆଉ
ଟିମ୍ରେ କେତେ ଜଣ ଯାଇଥିଲେ? ଆପଣ ଯୋଉ ଟିମ୍ ଯାଇଥିଲେ କେତେ ଜଣ ଯାଇଥିଲେ ଏଥିରେ?
ଆମର 5 ଜଣିଆ ଟିମ୍ ଜଣ ଯାଇଥିଲେ।
5 ଜଣିଆ ଆଉ ଜଣେ ଏମିତି ଯାଇଥିଲୁ, ଯାଇକି ସେମାନଙ୍କୁ ଉଦ୍ଧାର କଲୁ।
5 ଜଣିଆ ଟିମ୍ ଯାଇଥିଲେ ଏବଂ ରିସ୍କ ମଧ୍ୟ ନେଇଥିଲେ ଓଡ୍ରାଫ ଟିମ୍ ଏବଂ
ସୁରକ୍ଷିତରେ ଆଣିକି କୂଳରେ ଛାଡ଼ିଲୁ।
ସୁରକ୍ଷିତ ଅବସ୍ଥାରେ ଟିମ୍ରେ ଯାଇଥିଲେ।
ସଫଳ ମଧ୍ୟ ହୋଇଛନ୍ତି ଏବଂ ସମସ୍ତ ଯେଉଁ ଦୁଇ ଜଣ ଫସିକି ରହିଥିଲେ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି।